କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ମେଡ଼ିସିନ ପତ୍ର କିଛି ଖାଉନାହିଁ, ସେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଏତିକି।
ମୋ ପୁଅର ଦୁଇଟା ହାତ ଭାଙ୍ଗି ଯାଇଥିଲା।
ଇଏ ଭାରତବର୍ଷର ସବୁଠୁ ଶ୍ରେଷ୍ଠ ଠାକୁର। ଇଏ ଠାକୁର ନାଁ ଧରିଲେ ଆପଣ ରୋଗ ଭାର ଭଲ ମନ୍ଦ ଯେତେ ସବୁ ଇଏ ଠାକୁର ପାରି କରିଦେବେ। ଏ ଠାକୁରଙ୍କୁ ଯିଏ ଦର୍ଶନ କରିବ ସିଏ ପାରି ହେଇଯିବ ସବୁ। ଆଉ ବହୁତ ଲୋକ ଆସୁଛନ୍ତି, ଦେଖା କରିବେ ଠାକୁରଙ୍କୁ, ବଂଶର ଉଦ୍ଧାର ପାଇଁ ଡାକୁଛନ୍ତି। ଆଉ ସବୁ ଯେତେ ପ୍ରକାର ଆସୁଛନ୍ତି, ତମର ବଂଶ ଯେତେ ପ୍ରକାର ସବୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଭୋଗରାଗ କରୁଛନ୍ତି, ଦକ୍ଷିଣା ପକାଇବେ, ସୁନା ରୂପା ଯାହାର ଥିବ ସିଏ ବି ଦେବେ, ପ୍ରସାଦ ଖାଇବେ, ପ୍ରସାଦ ତିଆରି ପ୍ରସାଦ ଖାଇବେ ଠାକୁର।
ମା ବାଲି କପିଳେଶ୍ୱରୀ ବିଖ୍ୟାତ ଠାକୁର ଆଜ୍ଞା। ମୁଁ କିଛି ଜାଣିନଥିଲି। ଗୋଟେ ମଙ୍ଗଳାଙ୍କ ପାଇଁ ମାନେ ପଇଡ଼ ପାରିବାକୁ ଗଲାବେଳକୁ ଖସି ପଡ଼ିଲି। ଖସି ପଡ଼ିଲା ଭିତରେ ମେଡ଼ିକାଲ ମୋତେ ନେଇକି ଗଲେ। ମେଡ଼ିକାଲରେ ମୋତେ ଭଲ ହେଲାନି। ଭଲ ନ ହେଲା ଭିତରେ ବର୍ତ୍ତମାନ ମୋତେ ବ୍ରାହ୍ମଣ ଆମ ଗାଁରେ କହିଲେ ଯେ ବାଲି କପିଳେଶ୍ୱରଙ୍କ ହୁକୁମ ନେ। କିନ୍ତୁ କପିଳେଶ୍ୱରଙ୍କ ହୁକୁମ ନେବା ଭିତରେ କିନ୍ତୁ 4 ଦିନ ଭିତରେ ମୋର ସମ୍ପୂର୍ଣ୍ଣ ମାନେ ଆରୋଗ୍ୟ, ପୁରା ଟୋଟାଲି ଗୋଡ଼ ହାତ ଦେହ ମୁଣ୍ଡ ସବୁ ସମ୍ପୂର୍ଣ୍ଣ ଆରୋଗ୍ୟ। 21 ଦିନ ପରେ, 21 ଦିନ ପର୍ଯ୍ୟନ୍ତ ଅପେକ୍ଷା କଲି, କ'ଣ ସେ ପ୍ରଭୁଙ୍କର ଅନ୍ୟାୟ ହେଲା କି କ'ଣ ହେଲା ମୁଁ କିଛି ବି ଜାଣିପାରିଲିନି ସେ କଥା। କିନ୍ତୁ ବର୍ତ୍ତମାନ କିଛି ଆଉ ଭଲ ହେଲାନି। ସେକେଣ୍ଡ ଥର ନେଲି। ସେକେଣ୍ଡ ଥର ନେଲା ପରେ 19 ଦିନ ହେଇଥିଲା, ସେ ବର୍ତ୍ତମାନ କିଛି ପରିବର୍ତ୍ତନ ହେଲାନି। ତାପରେ ଥାର୍ଡ଼ ଥର ନେଲି, ଥାର୍ଡ଼ ଥର ବି ପରିବର୍ତ୍ତନ ହେଲାନି। ସେଠୁ ବର୍ତ୍ତମାନ ଶ୍ରାବଣୀ ପାଣି 3 ବର୍ଷ ହେଲା ଆଣିଲେଣି। ତାପରେ ପ୍ରତି ସଂକ୍ରାନ୍ତିକି ଠାକୁରଙ୍କୁ କହିଦେଇଛି, ମୁଁ ଯେତେ ଝଡ଼ି ବଢ଼ି ମାନେ ଯେତେ ଯାହା ହେଉନା କାହିଁକି, ବର୍ଷା ବନ୍ୟା ବାତ୍ୟା ଯାହା ହେଉନା କାହିଁକି, ଯେତେ ଅସୁବିଧା ପଡ଼ିଲେ ବି ଠାକୁରଙ୍କ ପାଖେ ପ୍ରତି ସଂକ୍ରାନ୍ତିରେ ଆସିବି, ଯୋଡ଼ିଏ ଦୀପ ବସେଇ ଠାକୁରଙ୍କ ପାଖେ ଲଗେଇବି। ତାପରେ ଧୂପକାଠି ନଡ଼ିଆ କଦଳୀ ଫଦଳୀ ଯାହା ଆଣିଥିବି ବସେଇବି। କିନ୍ତୁ ବର୍ତ୍ତମାନ ଗୋଡ଼ ଦୁଇଟା ମୋର ସ୍ପାଇନାଲ୍ କର୍ଡ଼ଟା ପୁରା ଭାଙ୍ଗି ଯାଇଛି, ଆଉ ଗୋଡ଼ ଦୁଇଟା ପୁରା ଅଚଳ, ଆଉ ଅବସ୍ଥା ଏମିତିକା। କିନ୍ତୁ ଠାକୁରଙ୍କ କୃପାରୁ ମୁଁ ବର୍ତ୍ତମାନ ଚାଲିଛି, କିନ୍ତୁ ମେଡ଼ିସିନ ପତ୍ର କିଛି ଖାଉନାହିଁ। କିନ୍ତୁ ପ୍ରଭୁଙ୍କ ଦୟାରୁ ବାବା ବାଲି କପିଳେଶ୍ୱର ମୋତେ ରକ୍ଷା କରିଛନ୍ତି। ମୁଁ ସେ କପିଳେଶ୍ୱର ପ୍ରତି ସଂକ୍ରାନ୍ତିରେ ଆସେ, ଗାଧୁଆ ପାଧୁଆ କରି ଏ ଧଳା ବସ୍ତ୍ର ପିନ୍ଧିକିରି ଠାକୁରଙ୍କ ପାଖରେ ଦେଶୀ କଦଳୀ ଭୋଗ ଆଣିକିରି ଏଠି ପୂଜା ଅର୍ଚ୍ଚନା କରିକିରି ବର୍ତ୍ତମାନ ମୁଁ ଯାଏ, ମୋ ଦୁଃଖ ଶୁଣେ ଠାକୁରଙ୍କୁ ଯାଏ। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ମେଡ଼ିସିନ ପତ୍ର କିଛି ଖାଉନାହିଁ, ସେ ପ୍ରଭୁ ମୋତେ ରକ୍ଷା କରିଛନ୍ତି। ଏତିକି ମୋର।
କୃଷ୍ଣଚନ୍ଦ୍ର ମହାପାତ୍ର। ଆମେ ଦିଗ ଏଠି 30 ବର୍ଷ ହେଲି ଫୁଲ ଦୋକାନ କରି ଆସିଛୁ। କିନ୍ତୁ ଭୋଗ ଦୀପଠୁ ବେଲପତ୍ର ମହିମା ଅନେକ। ଯାହାର ହାଡ଼ ଭାଙ୍ଗିଯାଏ ବା ହାଡ଼ ଏକ ହେଇଯାଏ, 108 ବେଲପତ୍ର ନେଲେ ତା ମାନସିକ ପୂର୍ଣ୍ଣ ହୁଏ। ବା ଏ ବେଲପତ୍ର ମହତ କାମ ବି ଗୋଟେ ଅଛି। ଏ ବେଲପତ୍ର ନେଲେ ଯେଉଁ ରୋଗୀ ଧର ଆସିପାରୁନଥିବେ, ଧର ମନ୍ଦିରକୁ ଆସିପାରୁନଥିବେ, ଏ ବେଲପତ୍ର ଖାଇଲେ 21 ଦିନରେ ବି ସେ ଘର ବି ଠିକ୍ ହେଇଯିବେ। ଏ ବେଲପତ୍ର ଏତେ ମହିମା।
ସଂକ୍ରାନ୍ତିରେ କେତେ ଲୋକ ହୁଅନ୍ତି?
ସଂକ୍ରାନ୍ତିରେ ତ ମାନେ ଅପାର ଜାଗର ଭଳିଆ ଲୋକ ହୁଅନ୍ତି।
ଭକ୍ତମାନଙ୍କର ବାଇକ୍।
ଜୟ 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 ଜଗନ୍ନାଥ, ଜୟ ବାବା ବାଲିକପିଳେଶ୍ୱର। ଆଜି ହେଉଛି ମହାପ୍ରଭୁଙ୍କର ପବିତ୍ର ସଂକ୍ରାନ୍ତି। ସଂକ୍ରାନ୍ତିରେ ମହାପ୍ରଭୁଙ୍କ ପାଖରେ ଯେଉଁମାନେ ସବୁ ମାନସିକ କରିଥାନ୍ତି, ସେମାନେ ପ୍ରତି ସଂକ୍ରାନ୍ତି କି ମହାପ୍ରଭୁଙ୍କ ପାଖକୁ ଆସନ୍ତି। ମହାପ୍ରଭୁଙ୍କ ପାଖରେ ଦୀପ ଲାଗି ଟିକେ କରିକିରି ତାଙ୍କର ମନର କଥା ମହାପ୍ରଭୁଙ୍କୁ ପ୍ରକାଶ କରି ତାଙ୍କ ଶରୀର ଆରୋଗ୍ୟ ନିମନ୍ତେ ସେମାନେ ଆସି ସଂକ୍ରାନ୍ତି ପାଳନ କରନ୍ତି। ଆଉ ବିଶେଷତ୍ୱ ତ ଆପଣମାନେ ସମସ୍ତେ ଜାଣିଥିବେ, ମହାପ୍ରଭୁ ହେଉଛନ୍ତି ବାଲିବନ୍ତରୁ ଆବିର୍ଭାବ। ସିଏ ହେଉଛନ୍ତି ପଶ୍ଚିମ ମୁଖା ଶମ୍ଭୁ ବାବା ବାଲିକପିଳେଶ୍ୱର। ତାଙ୍କର ହେଉଛି ପ୍ରତ୍ୟକ୍ଷ ମହିମା ହେଉଛି ଏଇ ଗୋଡ଼ ହାତ ଶରୀର ଯେଉଁ ଭାଙ୍ଗି ତୁଟି ଯାଇଥିବ, ସେଇଆକୁ ଆରୋଗ୍ୟ କରିବା ପାଇଁ ହେଲେ ମହାପ୍ରଭୁ ହେଲେ ପ୍ରସିଦ୍ଧ। ତେଣୁ ତାଙ୍କର ତ ମହିମା କଥା ଆଉ କହିପାରିବାନି। ଯେତେ ମହିମା କହିଲେ ବି, ଜ୍ଞାନ କଲେ ବି କହିହେବନି, କାହିଁକିନା ସିଏ ହେଉଛନ୍ତି ହରିହର ଯୁଗଳ ମୂର୍ତ୍ତି। ଶିବଲିଙ୍ଗ ରୂପରେ ପୂଜା ପାଉଛନ୍ତି ମହାପ୍ରଭୁ। ବାଲିବନ୍ତ, ବିରାଟ ବାଲିବନ୍ତରୁ ଆବିର୍ଭାବ, ତେଣୁ ତାଙ୍କ ନାମ ହେଉଛି ବାଲିକପିଳେଶ୍ୱର। ନୀତିକାନ୍ତି ତ ମହାପ୍ରଭୁଙ୍କର ଯେମିତି ଆମର ପ୍ରତ୍ୟେକ ଦିନ ଯେମିତି ମହାପ୍ରଭୁଙ୍କର ହୁଏ, ସେଇ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ସକାଳ ଆଳତି, ମଙ୍ଗଳ ଆଳତି, ମଙ୍ଗଳ ଆଳତି ପରେ ଖେଚୁଡ଼ି ଭୋଗ, ଖେଚୁଡ଼ି ଭୋଗ ପରେ ମହାପ୍ରଭୁଙ୍କର ଯେମିତି ଦ୍ୱିପହରେ ଆମର ଅଛି ମଇଁଷି କ୍ଷୀରରେ କ୍ଷୀରି, ଗୋଟେ ପରମ୍ପରା ଅଛି ଆଜି ପର୍ଯ୍ୟନ୍ତ ହେଲାଣି। ସେ ମଇଁଷି କ୍ଷୀରରେ ଗୋଟେ କ୍ଷୀରି ଭୋଗ କରାଯାଏ। ରାତିରେ ଆମର ପୁଣି ସେଇ ଡାଲମା ଅନ୍ନ, ଦହି ପଖାଳ, ଆଉ ଯେଉଁ ଅବଶିଷ୍ଟ ମଇଁଷି କ୍ଷୀର ସବୁ ଚୁଲିରେ ବସିକି ମରି ମରି ଥାଏ, ସେଇ ମଇଁଷି କ୍ଷୀର ତକରେ ଗୋଟେ ପଣା ଭୋଗ କରାଯାଏ, ମହାପ୍ରଭୁଙ୍କର ଶାନ୍ତି ପଣା, ଯାହାକି ବଡ଼ସିଂହାର ଭୋଗରେ ସେଇଟା କରାଯାଏ। ଆଉ ଏଇଆ ତ ହେଉଛି ମହାପ୍ରଭୁଙ୍କର ବିଶେଷତ୍ୱ।
2 ବର୍ଷ ପୂର୍ବେ ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଯାଇଥିଲା, ବହୁତ ସିରିୟସ୍ ହେଇଯାଇଥିଲେ। ତ ମୁଁ ଏଇ ଠାକୁରଙ୍କ ଆଶ୍ରୟ ନେଇଥିଲି, ଯାହାଫଳରେ କି ମୋ ସ୍ୱାମୀ ପୁରା ଆଜି ଭଲ ହେଇଯାଇଛନ୍ତି। ସେଥିପାଇଁ ମୋର ମାନସିକ ଥିଲା ଯେ ଆମକୁ ଯେବେ ବି ସୁବିଧା ମିଳିବ ବାବାଙ୍କ ପାଖକୁ ଆସିବୁ ଆଉ ତାଙ୍କୁ ଦର୍ଶନ କରି ଯିବୁ। ଆଉ ବାବା ବି ଆମକୁ ସେମିତି ତାଙ୍କର ପ୍ରତିମା ବି ଦେଖେଇଛନ୍ତି, ଯାହାଫଳରେ କି ଆମେ ଜାଣି ବି ପାରୁଛୁ ତାଙ୍କ ଆଶୀର୍ବାଦ ଆମ ଉପରେ ଅଛି। ସେଥିପାଇଁ ମୁଁ ପ୍ରତି ମାସରେ ହଉ, 2 ମାସରେ ହଉ, ଥରେ ଲେଖା ବାବାଙ୍କ ପାଖକୁ ଆସେ, ମୋ ମନସ୍କାମନା ପୂର୍ଣ୍ଣ କରେ, ମୋ ଦୁଃଖ ଜଣାଏ ଆଉ ଯାଏ। ଭାବୁଛି ଯେ ସାରା ଜୀବନ ବି ଆମକୁ ଠାକୁର ଏମିତି ଭଲ ରଖିବେ ଆଉ ଆମର କୌଣସି ଅସୁବିଧା ହିଁ ଆଉ ହେବାକୁ ଦେବେନି। ଯେଉଁ ପରିସ୍ଥିତି ଅନୁସାରେ ଆସିଛି, ସେ ପରିସ୍ଥିତି ଯେମିତି ଆଉ ନ ଦେଖିବି, ସେଇଆ ହେଉଛି ମୋ ଠାକୁରଙ୍କ ପାଖରେ ଅନୁରୋଧ। ବାସ୍ ସେତିକି।
ବାବାଙ୍କ ମହିମା ବହୁତ ଅସୀମ, କାହିଁକିନା ତାଙ୍କ ତୁଳନା କରିହେବନି। ଠାକୁରଙ୍କ ମହିମାରୁ ମୋ ପୁଅର ଦୁଇଟା ହାତ ଭାଙ୍ଗି ଯାଇଥିଲା ବର୍ଷ ତଳେ ଗଛରୁ ପଡ଼ିକି। ମହିମାଙ୍କ ଦୟାରୁ ବହୁତ କଷ୍ଟ, ବହୁତ ପରିଶ୍ରମ କଲା ପରେ ବି ଠାକୁରଙ୍କ ଆଶ୍ରୟ ନେଲାରୁ ମୋ ପୁଅର ହାତ ଦୁଇଟି ଭଲ ହେଲା। ଭଗବାନଙ୍କ ବହୁତ କୃପା ଅଛି। ପ୍ରତ୍ୟେକ ଦିନ, ପ୍ରତ୍ୟେକ ବର୍ଷ ଆମେ, ପ୍ରତ୍ୟେକ ମାସ ଆମେ ଠାକୁରଙ୍କ ପାଖକୁ ଆସୁ। ଘର ପାଖାପାଖି ଠାକୁରଙ୍କ ମନ୍ଦିର। ଯେପର୍ଯ୍ୟନ୍ତ ମୁଁ ନ ଆସିଛି ସେପର୍ଯ୍ୟନ୍ତ ପାଣି ଗ୍ରହଣ କରେନି, କାହିଁକିନା ଠାକୁରଙ୍କ ବହୁତ ମହିମା। ମୋ ପୁଅର ଦୁଇଟା ହାତ ଭାଙ୍ଗି ଯାଇଥିଲା। ମେଡ଼ିକାଲ ଡାକ୍ତର ବି ଭଲ କରିପାରିଲେନି। ମୋ ପୁଅ ହାତ ଏବେ ଯୋଡ଼ି ହେଲାନି। ମୁଁ ଠାକୁରଙ୍କ ପାଖ ଆସିବା ପାଇଁକି ମୋତେ ରାତିରେ ନିଦ ହୁଏନି। ମାନେ ଡ୍ୟୁଟି କରେ, ମୁଁ ବି ଅଫିସରେ ଅଛି, ଡ୍ୟୁଟି ବି କରେ। ତଥାପି ଭଗବାନଙ୍କ ମହିମାରୁ ମୁଁ ସବୁ ପ୍ରତ୍ୟେକ ଦିନ ମୋ ଇଚ୍ଛା ହୁଏ ଆସିବା ପାଇଁ, କିନ୍ତୁ ପ୍ରତ୍ୟେକ ଦିନ ଆସିଲେ ବି ସଂକ୍ରାନ୍ତି ଦିନ ମୁଁ ଆସେ। ଯେତେ କଷ୍ଟ ପଡ଼େ ବି ମୁଁ ଆସେ। ସକାଳୁ ଡ୍ୟୁଟି ଯାଇଥିଲି, ଆସି ଏଇ କର୍ମ କରେ, ଲୋକଙ୍କ ସେବା କରେ। ଫର୍ମ ପକାଏ, କିଛି ବି ହୁଏନି। ସେଦିନ ବର୍ଷା ଜୋର ହେଉଥିଲା, ମେଘ ଜୋର ହେଉଥିଲା। ଭଗବାନ ଡାକି ମୁଁ କହିଲି, ବାବା, ତୁମେ ହିଁ ମୋତେ ରକ୍ଷା କରିବ। ମହିମା ଏମିତି ଠାକୁରଙ୍କର, ଭଗବାନ ମା ବାବାଙ୍କର ଯେ ସେ ଜବ୍ଟି ସନ୍ଧ୍ୟାବେଳ ସୁଦ୍ଧା ମୋତେ ମିଳିଗଲା। କ'ଣ କହିବି, ମୁଁ ତ କିଛି କହିପାରୁନି। 3ଟା ରାତିରୁ ଉଠି ମାନେ ଆଗ ଲୋକଙ୍କ ସେବା, ଭଗବାନଙ୍କ ସେବା, ତାପରେ ନିଜ କର୍ମ, ପିଲାଙ୍କ କର୍ମ, ସବୁ କରିବା ମୋତେ ହିଁ ପଡ଼େ।